ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ଆଜି ହେଉଛି ଶୁକ୍ରବାର, ମାର୍ଚ୍ଚ ଆଜି କେତେ ତାରିଖ? 7 ତାରିଖ ନା 6 ତାରିଖ? 6 ତାରିଖ। ଆଜି ଶୁକ୍ରବାର 6 ତାରିଖ। ଏଇନା ଅନଲାଇନ୍ କରିଛି। ଅନଲାଇନ୍ ରାଡ଼ାରେ ଗୋଟେ ବୁକିଂ ଥିଲା ଶୈଳେଶ୍ୱରୀ ବିହାର, ଉଠିଲାନି। କାଲିର ପାସ୍ ସରିବା ପାଇଁ ଆଉ ମାତ୍ର ବାକି ଅଛି 8 ମିନିଟ୍। 8 ମିନିଟ୍ ତା ଭିତରେ ଯଦି ଗୋଟେ କିଛି ବାଜିଗଲା, ବଢ଼ିଆ ହେବ। କାଲି ତ ଯାହା ବେପାର ଥିଲା, ଦେଖିବା ପୁଣି ଆଜି କେମିତି କ'ଣ ରହୁଛି ଦିନ ଗୁଡ଼ାକ। 8ଟା 56ରେ ସରିବ, 8ଟା 50 ବାଜିଛି, ଆଉ 6 ମିନିଟ୍ ଟାଇମ୍ ଅଛି। ୟା ଭିତରେ ଯଦି କିଛି ଗୋଟେ ଭଲ ବୁକିଂଟେ ବାଜିଯାଆନ୍ତା, ତାହେଲେ ବଢ଼ିଆ ହୁଅନ୍ତା। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି ଦିନମାନ ଗାଡ଼ି କେତେ କିଲୋମିଟର କଭର କରୁଛି, କେତେ କ'ଣ ଆର୍ନିଂ ହେଉଛି, କେତେ କ'ଣ ପ୍ରଫିଟ୍ ରହୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହାଇ ବଟନ୍ ସବୁ ଭିଡ଼ିଓ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା। ଏଇଟାକୁ ହିଁ ଜିରୋ କରିଦେବା, ବିଟା। ଅନଲାଇନ୍ ତ କରିକି ବସିଛି ଦୁଇଟା ଯାକ। 9ଟା 21 ବାଜିଲାଣି, କିଛି ବୁକିଂ ବାଜିନି ଏପର୍ଯ୍ୟନ୍ତ। ଆସି ଏଇନା କଟକ ରୋଡ଼ରେ ବସିଛି। ଦେଖାଯାଉ କେତେବେଳେ ଆଜି ବହିନୀ ପଡ଼ୁଛି, ଆରମ୍ଭ କେତେବେଳେ ହେଉଛି। କଟକ ରୋଡ଼ ଆସିଲେ ଆମର ମ୍ୟାଙ୍ଗୋ ହୋଟେଲ ପାଖରେ ଏତେ କିଛି ଗାଡ଼ି ନଥିଲା, ତଥାପି ବୁକିଂ ନାହିଁ। ଆଜିର ପ୍ରଥମ ରାଇଡ୍ ଏଇନା ମିଳିଛି ଦିଶା ନାଁରେ। ନୀଳମଣି ଡେଣ୍ଟାଲ କ୍ଲିନିକ୍ ଲେଖା ହେଇଛି, କିନ୍ତୁ ହୋଟେଲ ସଫାୟାର ପ୍ଲାଜା ପାଖରେ ଦେଖାଉଛି। ଯିବା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି କିମ୍ସ ଡେଣ୍ଟାଲ କଲେଜରେ, ଡେଣ୍ଟାଲ କଲେଜ ବା ଡେଣ୍ଟାଲ ହସ୍ପିଟାଲ ଯେଉଁଟା ଅଛି, ସେ ଭିତରେ ଡ୍ରପ୍ କଲି କଟକ ରୋଡ଼ରୁ। ତ ପ୍ରାଇସ୍ ମୋତେ ମିଳିଛି 267, 267 ଟଙ୍କା ମିଳିଛି। କିଲୋମିଟର ହେଲା ସେଇ କେତେ, 16, 15.5, 16 କିଲୋମିଟର ହେଇଗଲା। ଏଇନା ତ ଏଇଠୁ କିମ୍ସ ପାଖରୁ କିଛି ବୁକିଂ ବାଜିବନି। ଏଇଟା କିଟ୍ ଆଡ଼କୁ ଆଇଲିଣି, ଦେଖିବା କ'ଣ ବୁକିଂ ବାଜୁଛି। ସର୍ଚ୍ଚ ଲାଗିଛି ତ, ମାନେ ରଘୁନାଥପୁର ସାଇଡ଼୍, ମାନେ କିଟ୍ ଟ୍ରାଫିକ୍ ସେ ଏରିଆଟା ସର୍ଚ୍ଚ ଲାଗିଛି, ତ ସେଇଥିପାଇଁ ଗଡ଼େଇ ଗଡ଼େଇ ଆସୁଛି। ଯଦି କିଛି ବୁକିଂ ମିଳିଲା ତାହେଲେ ଭଲ କଥା, ନହେଲେ ପାଖ ଜାଗା ଦେଖିକି କେଉଁଠି ଗୋଟେ ସାଇଡ଼୍ରେ ବସିଯିବ। ଆଉ ଏତେ ପାଖାପାଖି ଆସିଲେଣି ତ କେଉଁଠି ହେଲେ ତ ଗୋଟେ ବୁକିଂ ବାଜିବା କଥା, ସର୍ଚ୍ଚ ଲାଗିଛି ଯେହେତୁ। ହଁ, ଟାଇମ୍ ଏଇନା 10ଟା 10 ଠିକ୍ ହେଇଛି। ଆସିକି ବସିଥିଲି ପ୍ରଶାନ୍ତ ବିହାର ରାସ୍ତାରେ, ଗୋଟେ ବୁକିଂ ବାଜିଛି। ଲ କଲେଜ ଭିତରୁ ବୋଧେ ବାଜିଛି, ଲ କଲେଜ ଭିତରୁ ହିଁ ବାଜିଛି। ଯିବା ଏଇଟା ଏଇନା ପିକଅପ୍ କରିବା ପାଇଁ ଆଉ ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା।
जुल्फ जो बिखरी है रहने दो, कोई जो कुछ कहे कहने दो। दिल में है उठ रही जो लहर, रोको ना अब उसे बहने दो। खुद को देखो जरा मेरी नजरों से तुम, कितना जादू भरा तुम में समझो ये तुम। तुम सी ही तुम रहो, तुम खूबसूरत हो, खुद से भी ये कहो तुम खूबसूरत हो।
ଆଣିକି ଏଇନା ଡ୍ରପ୍ କରିଦେଲି। ଏଇଟା ପୁରୀ ବାଇପାସ୍ ରୋଡ଼, ବଟରଫ୍ଲାଏ ଫାଉଣ୍ଟେନମେଣ୍ଟ ଅଛି ଏଇଠି, ଗୋଟେ ନୂଆ ଖୋଲିଛି। ଏଠି ଡ୍ରପ୍ କଲି। ଟ୍ରିପ୍ଟା କମ୍ପ୍ଲିଟ୍ କରିବା, କେତେ ମିଳୁଛି ଦେଖିବା। ଏଇଟା ଫାର୍ଷ୍ଟ ଟ୍ରିପ୍ ଥିଲା। ସେକେଣ୍ଡ ଟ୍ରିପ୍ଟା କେତେ ମିଳୁଛି ଦେଖିବା। ଏଇଟା ଫାର୍ଷ୍ଟ ଟ୍ରିପ୍ର ଯେଉଁ ପଇସାଟା, ସେକେଣ୍ଡ ଟ୍ରିପ୍ଟା ମିଳିଲା 432 ଟଙ୍କା। କେତେ କିଲୋମିଟର ଦେଖିବା। 10ଟା 8ରେ ବାଜିଥିଲା, ମାନେ ଘଣ୍ଟାଏ ଲାଗିଗଲା ଏଇଟାକୁ ଟ୍ରିପ୍ କରିବାକୁ। ବୁଝିଲ, ଠିକ୍ 59 ମିନିଟ୍ ଲାଗିଲା, 23 କିଲୋମିଟର ହେଇଗଲା।
बिन तेरे जिंदगी आधी।
699, 700 ଟଙ୍କା ହେଇଗଲା ଆଉ।
दिन वो क्या जो ना तू साथी।
ଏଇଠି ଡ୍ରପ୍ କଲି ଆଣିକି। ମାନେ ଏଇଠି ଡ୍ରପ୍ କରିକି ଜଷ୍ଟ ଟିକେ ସାଇଡ଼୍ରେ ବସିଥିଲି, ସାଙ୍ଗେ ସାଙ୍ଗେ ଗୋଟେ ବୁକିଂ ବାଜିଛି। ଲେଖିଛି ଓମ୍ ପ୍ରକାଶ ମିଶ୍ର, ରେବତୀ ନଗର, ଚିନୁ ହୋଟେଲ ବ୍ୟାକ୍ ସାଇଡ଼୍ ଲେଖିଛି। କିନ୍ତୁ ସେ ଅଛନ୍ତି କେଉଁଠି କହିଲେ, ମାନେ ଯେଉଁଠି ଡ୍ରପ୍ କଲି ନା, ସେଇଠି ହିଁ ସେ ତାଙ୍କର ଲୋକେସନ୍ ଦେଖାଉଛି। ଦେଖନ୍ତୁ, ଯେଉଁଠି ମୁଁ ଡ୍ରପ୍ କଲି ସେଇଠି ହିଁ ତାଙ୍କର ଲୋକେସନ୍ ଦେଖାଉଛି, କିନ୍ତୁ ଲୋକେସନ୍ ତାଙ୍କର ପିକଅପ୍ ଲୋକେସନ୍ ପଡ଼ିଛି ଏଇଠି। 1 କିଲୋମିଟର କେତେ ଦେଖାଉଛି। ସେଠୁ ଯାଇକି ୟୁଟର୍ନ କରି ଆସିଲେ 3.5 କିଲୋମିଟର ପିକଅପ୍ ଲୋକେସନ୍ ଦେଖାଉଛି, କିନ୍ତୁ ଏଇଥିରେ ଚେକ୍ କଲେ ସେ ଦେଖାଉଛି ପଛରେ ଅଛନ୍ତି ମୋର ଉବେରରେ। ମାନେ ଚାରିଥର କଲ୍ କଲା ପରେ ଯାଇକି ଉଠେଇଲା କଲ୍। ସେଇଥିରେ କ'ଣ କହୁଛି, ମୁଁ ବୁକିଂ କରିନି, ବୁକିଂ କରିନି। କ'ଣ ଅଟୋମେଟିକ୍ ମନକୁ ବୁକିଂ ହେଇଯାଉଛି? ଗୋଟେ ଧରିବ ଗାଲୁ ଗାଲୁ ଖାଲି ସେକିବ, ଆଉ କିଛି ନାହିଁ। ଆରେ ଭାବିଲି କାଳେ ଭୁଲ ଲୋକେସନ୍ ପକେଇଥିବ କହିକି ମୁଁ ଏଇଠି ରହିଗଲି। ଯଦି ଏଇଠି ଥିବ ତାହେଲେ ମୁଁ ଏଇଠୁ ନେଇକି ପଳେଇବି କହିକି। ସେଇଠି ଯଦି ପଳେଇଥାନ୍ତି, ତା ଅପୋଜିଟ୍ରେ ରହିକି ବି ଟାଇମ୍ ଆଉଟ୍ ହେଇଯାଇଥାନ୍ତା ଅଟୋମେଟିକ୍। ଅପୋଜିଟ୍ରେ ରହିଥିଲେ ବି ଟାଇମ୍ ଆଉଟ୍ ହେଇଯାଇଥାନ୍ତା। ଜଷ୍ଟ ଏଇ ଆଗରେ 500 ମିଟର, ସେଇଠି ଯାଇକି ଯଦି ରହିଯାଇଥାନ୍ତା, ଟାଇମ୍ ଆଉଟ୍ ହେଇଥାନ୍ତା, ଆରାମସେ ଫାଇନ୍ ଲାଗିଥାନ୍ତା। ହଉ, ଏମିତି ହୁଏ। କେତେଟା କ'ଣ ରତନ ଅଛନ୍ତି ନା, ଏଇଭଳିଆ କରିବେ। ଖରା କୋଉ ଭଳିଆ ହେଉଛି ଦେଖୁଛନ୍ତି। ସେଇଠୁ ଆସିକି ବସିଥିଲି। ଏଇଟା କ'ଣ ଗତିକୃଷ୍ଣ ଭିଲା ନା କ'ଣ ଅଛି ଏଇଠି, ତାରି ପାଖରେ ବସିଥିଲି। ଟଙ୍କପାଣି ରୋଡ଼, ସାଇ ମନ୍ଦିର ଟ୍ରାଫିକ୍ଠୁ ତଳକୁ ଟିକେ। ଏଇନା ଯାଇ ଗୋଟେ ବୁକିଂ ବାଜିଛି, 1.2 କିଲୋମିଟର ଦୂରରୁ ଗୋଟେ ବୁକିଂ ବାଜିଛି ବରଗଡ଼ ବ୍ରିଟ୍ କଲୋନୀରୁ। ଯିବା, ଏଇଟା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା।
ଗୋଟେ ଜଣ। ଆଚ୍ଛା।
ମାନେ ଆଜିର ତୃତୀୟ ଟ୍ରିପ୍ଟା ଆଣିକି ଡ୍ରପ୍ କଲି ପୋଖରୀପୁଟରେ। ଆଣିକି ଡ୍ରପ୍ କରୁ କରୁ ଆଉ ଗୋଟେ ବୁକିଂ ଏଇନା ବାଜିଛି। କ'ଣ ଲେଖା ହେଇଛି? 311 ଅଲ୍ଟ୍ରା ପ୍ରିଷ୍ଟାଇନ୍ ଗ୍ରୀନ୍ ରୋଡ଼, ପୋଖରୀପୁଟ ଲେଖା ହେଇଛି, ମଧୁସ୍ମିତା ନାଁରେ। 7 ମିନିଟ୍ ଟାଇମ୍ ଦେଖାଉଛି, 1.5 କିଲୋମିଟର। ତ ଯିବା, ଏଇଟା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ସେଇଟା ଯେଉଁଟା ନେଇକି ଆସିଥିଲି ପୋଖରୀପୁଟ, ସେଇଟା ମିଳିଛି 173। କ୍ୟାସ୍ କଲେକ୍ଟ ଲେଖିଥିଲା, ଦେଖିଲେ ସେ ଅନଲାଇନ୍ କରିଦେଇଛନ୍ତି 173। ଯିବା, ଏଇଟା ନେଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା।
ଶହୀଦନଗର ପୋଲିସ ଫାଣ୍ଡି, ହଁ।
ଶହୀଦନଗର ଭିତରେ ଯେଉଁଟା ଅଛି ନା?
ଆଜ୍ଞା।
ତ ଫ୍ରେଣ୍ଡସ୍, ଆଜିର 4 ନମ୍ବର ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଣି ଡ୍ରପ୍ କଲି ଶହୀଦନଗରର, ଏଇଟା କ'ଣ ଇଣ୍ଡିଆନ୍ ବ୍ୟାଙ୍କ ଯେଉଁ ଅଛି, ଇଣ୍ଡିଆନ୍ ବ୍ୟାଙ୍କ, ଆଲାହାବାଦ ବ୍ୟାଙ୍କ, ସେ ପାଖରେ, ମାନେ ଶହୀଦନଗର ଫାଣ୍ଡି ପାଖରେ। ଏଇଟା ଶହୀଦନଗର ଫାଣ୍ଡି, ଏ ପାଖରେ ଆଣିକି ଡ୍ରପ୍ କରିକି ଛାଇରେ ବସିଛି। ତା ପ୍ରାଇସ୍ ମୋତେ ମିଳିଲା 238 ଟଙ୍କା। 12ଟା 26ରେ ବାଜିଥିଲା, 14 କିଲୋମିଟର ହେଇଗଲା। ପିକଅପ୍ କରିବା 1.5 କିଲୋମିଟର, 15-16 କିଲୋମିଟର ପାଖାପାଖି। 238 ଟଙ୍କା ଆଉ 28 ମିନିଟ୍ ଟାଇମ୍ ଲାଗିଲା, 28-29 ମିନିଟ୍। କାଲି ଦିନ ଯାକରେ ଏତିକି, ଫୁଲ୍ ଡେରେ କରିଛି 1200 ଟଙ୍କା ଦିନ ଯାକରେ। ଆଜି ଅଧା ଦିନରେ 1111 ଟଙ୍କା। କାହାକୁ କ'ଣ କହିବାକୁ, ବେପାର ଆଗ ପଛ କେବେ ନଥାଉଛି। 1:32 ବାଜିଛି ଏଇନା, ଯାଇକି ଆଉ ଗୋଟେ ବୁକିଂ ବାଜିଛି 350 ମିଟର ଦୂରରୁ। ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠିକି ଯାଉଛନ୍ତି ଆଉ କେତେ ଟଙ୍କା ମିଳୁଛି ଦେଖେଇବି ଏଇଟା। ମାନେ ଆଜିର 5 ନମ୍ବର ଟ୍ରିପ୍ଟା ବି ଏଇନା କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି ଆଇସିଆଇସି ବ୍ୟାଙ୍କ, ଯେଉଁଟା ଶ୍ରିୟା ହଲ୍ ସାମ୍ନାରେ ଅଛି। କେତେ ଟଙ୍କା ମିଳିଲା ଦେଖୁଛି। 1:32ରେ ବାଜିଥିଲା, 95 ଟଙ୍କା ମିଳିଲା।
3 କିଲୋମିଟରକୁ 95 ଟଙ୍କା। 1:45 ହେଲାଣି। ଯିବା ନା ଘର ଆଡ଼େ ଯିବା, ଘରକୁ ଯାଇକି ଖାଇଦେବା। ଖାଇଦେଇକି ଅନଲାଇନ୍ କରିବା। ଭୋକ ଲାଗିଲାଣି ବହୁତ ଜୋରସେ। ଆସି ଏଇନା ପହଞ୍ଚିଲି ଘରେ। ଦେଖିବା ବୁକିଂ ଏଇଠୁ ପୁଣି କେତେବେଳେ ବାଜୁଛି। ଅନଲାଇନ୍ ତ ଏବେ ବି ଅଛି, ବୁକିଂ କିଛି ବାଜିନି। ସେଇଠୁ ଆସିଲି କେଉଁଠୁ, ସତ୍ୟନଗର ମାନେ ଶ୍ରୀ ହଲ୍ ପାଖରୁ ଏଇଠିକି ଆସିଲି, ଗୋଟାଏ ହେଲେ ବୁକିଂ ବାଜିନି। ଦେଖିବା ଏଇଠୁ କେତେବେଳେ ବାଜୁଛି, ଖାଇଦେବା ଯାଇକି। ବହୁତ ଜୋରସେ ଭୋକ ଲାଗୁଛି। ଏମିତି ଯଦି ବୁକିଂ ବାଜିବ, 1000 ଟଙ୍କା ବି ହେଇଗଲେ ଟେନସନ୍ ନାହିଁ। 1000 1200 ହେଇଗଲେ, 1000 ଟଙ୍କା ବି ହେଲେ କିଛି ଅସୁବିଧା ନାହିଁ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆଉ ଯାହା ହେଲା, ପୁରା ଦିନ ଯାକ ବସେଇଦେବ। ଦିନ ଯାକରେ ବସେଇ ବସେଇ କାଲି ଯେଉଁ ଭଳିଆ କରିଛି ହଇରାଣ, ମାନେ ଗୋଟେ ପେସେନ୍ସ ବାହାରେ ହେଇଯାଉଛି ସିଏ। ତ ଆଜି ତ ଭଲ ଅଛି, ଯିବା ଖାଇଦେଇକି ଆସିବା।
2 hours later.
ତ ଫ୍ରେଣ୍ଡସ୍, ଖାଇକି ଘରେ ବସିଥିଲି। ଟାଇମ୍ ଏଇନା 3:40 ହେଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଛି ଓସ୍କାର ସିଟି ଭିତରକୁ ଯାଇକି। ଏଇଠି ଦେଖାଉଛି 1.2 କିଲୋମିଟର ଘର ପାଖରୁ। ଯିବା, ଏଇଟା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ରାପିଡ଼ୋରେ ବାଜିଛି ବୁକିଂଟା। ଉବର ତ ଅନଲାଇନ୍ ଥିଲି, ସେମିତି କିଛି ବି ବାଜିନି, ରାଡ଼ାରେ ବି ବାଜିନି। ତ ଯିବା, ଏ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ କରିବା। କେତେ କ'ଣ ମିଳୁଛି, କେତେ କିଲୋମିଟର ଦେଖିବା। ଆସିକି ତ ପହଞ୍ଚି ଯାଇଛି ଲୋକେସନରେ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଟାଇମ୍ ଆଉଟ୍ ହେଲାଣି, ଆଉ ଗୋଟେ ମିନିଟ୍ ଟାଇମ୍ ଅଛି, 4 ମିନିଟ୍ ହେଇଗଲାଣି। ରାପିଡ଼ୋରେ ଟ୍ରିପ୍ଟା ବାଜିଛି। ଲୋକେସନ୍ ଏଇଠି ଦେଖୁଛି, ଆସିକି ମୁଁ ପହଞ୍ଚିଲି, ମୋତେ କହୁଛି ଏ ଲୋକେସନ୍ ନାହିଁ, ଲୋକେସନ୍ ଭୁଲ ଅଛି, ତୁମେ ଭୁଲ ଜାଗାରେ ଅଛ। କ'ଣ କହିବ? ଲୋକେସନ୍ ମୋତେ ଯାହା ଦେଖେଇଲା, ମୁଁ ସେ ହିସାବରେ ଆସିବି ନା ଆଉ କାହା ହିସାବରେ ଆସିବି? ଏଇଭଳିଆ ଲୋକ। ମାନେ 5 ମିନିଟ୍ ଯାଇକି ଆହୁରି 3 ମିନିଟ୍ ଖଣ୍ଡେ ଗଲାଣି, 8 ମିନିଟ୍ ହେଲାଣି, ତାଙ୍କର ଲୋକେସନ୍ ଅପଡ଼େଟ୍ ହେଉନି ଏପର୍ଯ୍ୟନ୍ତ। ମାନେ 6ଟା ବାଜିବାକୁ ଗଲାଣି। ମୁଁ ଆସିକି ବସିଥିଲି ମ୍ୟାଙ୍ଗୋ ହୋଟେଲ ପାଖରେ, କଟକ ରୋଡ଼। ଏଇନା ଯାଇକି ଏଇଠୁ 750 ମିଟର ଦୂରରୁ ଗୋଟେ ବୁକିଂ ବାଜିଛି ଉବେରରେ। ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। କ'ଣ ହେଉଛି, ଗୋଟେ ଫାର୍ଷ୍ଟ ହାଫ୍ରେ ପ୍ରବଳ ବୁକିଂ, ସେକେଣ୍ଡ ହାଫ୍କୁ ଆଉ କିଛି ନାହିଁ।
ଇଏ ଦେଖନ୍ତୁ, ଇଏ ଗୋଟେ ବୁକିଂ, 84 ଟଙ୍କା, 800 ମିଟର ପିକଅପ୍ କରିବି, ନେଇକି କେଉଁ ଗ୍ରାଣ୍ଡ ବଜାରରେ ଡ୍ରପ୍ କରିବି। ତ ଫ୍ରେଣ୍ଡସ୍, ଆଜିର 6 ନମ୍ବର ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଗଲା। କଳ୍ପନା ବା କଳ୍ପନା ଯେଉଁ ଅଛି, କଳ୍ପନାର ଯେଉଁ ବ୍ରିଡ୍ କଲୋନୀ ଅଛି, ସେଇଠୁ ଆଣିକି ଡ୍ରପ୍ କଲି ସମ୍ 2ରେ। ତା ପ୍ରାଇସ୍ ତ 244 ଟଙ୍କା ମିଳିଲା 13 କିଲୋମିଟରକୁ। ଦେଖିବା ଏଇଠୁ ପୁଣି ନେକ୍ସଟ ରିଟର୍ନ ବୁକିଂ କେତେବେଳେ ବାହାରୁଛି। ଆସିଲା ଆସି ଦେଖିଲି ତ ପଳାଶୁଣି ଫୁଲ୍ ଜାମ୍ ହେଇକି ଥିଲା, ମାନେ ଏପଟୁ ଯିବା ରାସ୍ତାଟା, କଟକରୁ ଭୁବନେଶ୍ୱର ରାସ୍ତା ପୁରା ଜାମ୍ ଥିଲା। ଦେଖିବା ଏଇଠୁ ପୁଣି କେତେବେଳେ ବୁକିଂ ବାହାରୁଛି। ବୁକିଂ ବାହାରିଛି ମନୋଜ ନାଁରେ। କ'ଣ ନାଁ ଅଛି ଏଇଟା? ଫେକ୍ ବୁକିଂ କି ସତ ବୁକିଂ, ଦେଖିବା ଯାଇକି ସେଠିକି। ଜଷ୍ଟ ଏଇ ବାହାରେ ହିଁ ଦେଖାଉଛି।
या पीछे रख दो।
खोल दिया, रख दिया।
पीछे रख देता हूँ।
ठीक है, रख।
बगल में ही थे।
हाँ, उस गली।
और गाड़ी उधर उधर दिखा रहा है, मैंने बोला कहाँ है भाई साहब। 5561।
55
61। मुझे जाना है उधर रसूलगढ़ भगवत।
ସେଠୁ କହିଲୁନି ହେଲମେଟ୍ କିଛି ହେଲମେଟ୍ ଦରକାର ନାହିଁ। ଆସିକି ଫୋନ୍ କଲାଣି ସେ ଭାଇ ଜିଓ ସିମ୍ 25।
The next day.
Hi friends, good morning, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ସକାଳୁ ସକାଳୁ ଉଠିକି ଆସିକି ବସିଛି ନା, ଶୁଭମକୁ ଛାଡ଼ି ଆଇଲି ସ୍କୁଲରୁ, ଆସିକି ଗାଡ଼ିରେ ବସିଛି। କାଲି ତ ସନ୍ଧ୍ୟାରେ ଆଉ ତ ଯାହା ବୁକିଂ ହେଲା, କ'ଣ ଆଉ କହିବି, ଛାଡ଼ନ୍ତୁ। ମାଷ୍ଟର କ୍ୟାଣ୍ଟିନ୍ ଅଶୋକନଗରରେ ଛାଡ଼ିଥିଲି ଗୋଟେ ଲାଷ୍ଟ ବୁକିଂଟା। ଏଇଠୁ ଆଣିକି ପାସପୋର୍ଟ ଅଫିସ୍, ରସୁଲଗଡ଼ ପାସପୋର୍ଟ ଅଫିସ୍ ଯେଉଁଟା ଅଛି, ସେଇଠୁ ଆଣିକି ଡ୍ରପ୍ କରିଥିଲି ଅଶୋକନଗର ରୟାଲ୍ ମିଡଟାଉନ୍ ହୋଟେଲରେ। ସେଇଠି ପ୍ରାୟ ଘଣ୍ଟାଏ ପାଖାପାଖି ବସିଲି। ଖାଲି ଗାଡ଼ି ନେଇକି ଘରକୁ ଆସିଲି। ଘରକୁ ତା ଦିନେ ସିଏନ୍ଜି ପକାଇବାକୁ ଗଲି, ସିଏନ୍ଜି ପକେଇଲି। ସିଏନ୍ଜି ପକେଇକି ଘରକୁ ଆସିକି ରଖିଦେଇଥିଲି। ଭୋକ ମୋତେ ଭୋକ ପ୍ରବଳ, ଖାଲି ହାଁ ହାଁ ଖାଇବା ପାଇଁ। ଏଇନା ଆସିଛି ସକାଳୁ ଗାଡ଼ି ଫାଡ଼ି ସଫା କରିବା, ବ୍ରସ୍ ଫ୍ରସ୍ କାଢ଼ିକି। ମୋ ବ୍ରସ୍ର ହାଲତ ଦେଖୁଛନ୍ତି ତ କେଉଁ ଭଳିଆ? ଏ ହେଉଛି ମୋ ବ୍ରସ୍ର ହାଲତ, ଭାଙ୍ଗି ଯାଉଛି କାହିଁକି ଜାଣିପାରୁନି। ଏସବୁ ଅଳିଆ ଫଳିଆ ସବୁ ଏତେ ବି ନାହିଁ ଅଳିଆ, କିନ୍ତୁ ଡେଲି ତ ସଫା ହେଉଛି ନା, ସେଇଥିପାଇଁ ଏତେ ଅଳିଆ ନାହିଁ ଗାଡ଼ି ଭିତରେ। ଗାଡ଼ି ଫାଡ଼ି ପୁରା ସଫା କରି ଧୋଇଛି, ଧୁଆ ଧୁଇ କରି ମନ୍ଦିରକୁ ଯାଇ ପଳେଇଲି। ଆଉ ନିର୍ମାଳ ପୂଜା କରିବି। ଯିବା ଏଇନା ଗାଡ଼ି ପୂଜା କରିଦେବା।
ଫାଇନାଲି ପୂଜା ସରିଲା। କାଲିର ଇନକମ୍ 1842 ଟଙ୍କା ଛଅଟା ଟ୍ରିପ୍ରେ। ଏଇଟା ଥିଲା ସମ୍ ଟୁର୍ ଆଣିକି ରସୁଲଗଡ଼ରେ ଡ୍ରପ୍ କରିଥିଲି ଭଗବତ ସଦନରେ, 202 ଟଙ୍କା ମିଳିଥିଲା 10.5 କିଲୋମିଟରକୁ। ଏଇଟା ଲାଷ୍ଟ ଟ୍ରିପ୍, ଏଇ ପାସପୋର୍ଟ ଅଫିସ୍ ପାଖରୁ ଜନପଥରେ ଡ୍ରପ୍ କଲି, ରୟାଲ ମିଡଟାଉନ୍ ହୋଟେଲ, ଅଶୋକନଗର, 189 ରୁପିସ୍ ମିଳିଥିଲା ଏତିକି। ରାପିଡ଼ୋରେ ଗୋଟେ କରିଛି 142 ଟଙ୍କା। 1.5 କିଲୋମିଟରକୁ 142 ଟଙ୍କା। ପିକଅପ୍ କରିବାକୁ 1 କିଲୋମିଟର 142, 1842, 1984 ମାଇନସ୍ 155, CNG 500, 1329 ଟଙ୍କା ବାଲାନ୍ସ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ କ'ଣ ପ୍ରଫିଟ୍ ରହିଲା, କେତେ କ'ଣ ଇନକମ୍ ହେଲା, କେତେ କ'ଣ CNG ପଡ଼ିଲା, କେତେ କିଲୋମିଟର ଗାଡ଼ି କଭର୍ କଲା। ନା, କିଲୋମିଟରଟା ଦେଖିନି, କିଲୋମିଟରଟା ଦେଖନ୍ତୁ, 122 କିଲୋମିଟର, 21.6 ଟୋଟାଲ୍ କାଲି ରନିଂ ହେଇଛି। କ'ଣ କରିବା, ଯାହା ହଉ ସକାଳ ବେଳଟା ହେଇଗଲା, ଦ୍ୱିପହର ପରେ ଆଉ କିଛି ହେଲାନି। ଦେଖିବା ଆଜି କେମିତି କ'ଣ ରହୁଛି, କ'ଣ ରହିବ କ'ଣ ନାହିଁ, ନେକ୍ସଟ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆଶା କରେ ସବୁଦିନ ଭଳି ଆଜିର ବି ଭିଡ଼ିଓଟି ଭଲ ଲାଗିଥିବ। ତ ଡେରି ନକରି ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।